ପୋଡ଼ା ମାଛ ବନେଇବି, ଆପଣମାନଙ୍କୁ ଦେଖାଉଛି। ପ୍ୟାନ୍ଟା ବସେଇ ଦେଇଛି, ବାଇଗଣକୁ ଧୋଇ ଦେଇଛି। ଗୋଟେ ବାଇଗଣ ନେଇଛି, ତାକୁ ଧୋଇ ଦେଇଛି, ବଡ଼ ସାଇଜ୍ର ବାଇଗଣ ଗୋଟେ ସାଇଡ଼୍ରେ ରଖିଦେଉଛି। ପିଆଜ ଗୋଟେ କାଟିଛି, କଞ୍ଚା ଲଙ୍କା ତିନିଟା ନେଇଛି, ଟମାଟୋ ତିନିଟା ନେଇଛି। ଏଇଟା ହେଉଛି ପୋଡ଼ା ମାଛ। ଆପଣଙ୍କୁ କହିଥିଲି, ଆଜି ରେସିପି ଦେଖାଉଛି। ତାକୁ ପାଣିରେ ଧୋଇ ଦେଉଛି, ପାଣିରେ ଧୋଇ ଦେଉଛି, ଟିକେ ଭଲସେ ଧୋଇଦେବା। ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଗୋଟେ ଥର ଧୋଇ ଦେଉଛି, ଦେଇଦେଉଛି। ରିଫାଇନ୍ ତେଲ ଦେଇଦେଇଛି, ସୋରିଷ ଫୁଟଣ ଟିକେ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି, କଟା ହେଲା ପିଆଜ ଦେଇଦେଉଛି। ଟିକେ ବ୍ରାଉନ୍ ହେଇ ଆସିଲେ ମସଲାକୁ ଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, ଜିରା ପାଉଡ଼ର ଟିକେ ଦେଇଦେଉଛି, ଟିକେ ପରେ ଦେଉଛି। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ହଳଦୀ ପାଉଡ଼ର ଟିକେ ଦେଇଦେଉଛି, ତାପରେ ଧନିଆ ପାଉଡ଼ର ଟିକେ ଦେଇଦେଉଛି। ତାପରେ ସୋରିଷ ପେଷ୍ଟ ଟିକେ ବାଟିଥିଲି, ତାକୁ ଦେଇଦେଉଛି। ମିକ୍ସ କରିଦେଉଛି। ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ଟମାଟୋ ଦେଇଦେଉଛି, ତାପରେ ଲୁଣ ଟିକେ ଦେଇଦେଉଛି, ମିକ୍ସ କରିଦେଉଛି। ଏଇଟା ପୁରା ମେଲ୍ଟ ହେଇଯିବ ଟମାଟୋଟା, ଟିକେ ଛାଣିଦେବା। ତାପରେ ବାଇଗଣକୁ ଦେଇଦେଉଛି। ତାପରେ ସିଝିବା ପାଇଁ ଢାଙ୍କି ଦେଉଛି। ଆଉ ଟିକେ ଦେଖିଦେଉଛି।
ପାଣି ଟିକେ ଦେଇଦେଉଛି ସିଝିବା ପାଇଁ। ଢାଙ୍କି ଦେଉଛି। ତେନ୍ତୁଳି ଟିକେ ଦେଇଦେଉଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଢାଙ୍କି ଦେଉଛି। ମାଛ ଦେଇ ଦେଉଛି, ଭାଜି ଦେଇଥିଲି, ଦେଖେଇ ପାରିନି, ଦେଇ ଦେଉଛି ମାଛ। ଲୁଣ ଟିକେ ଦେବି। ଢାଙ୍କି ଦେଉଛି। ଆଉ ଟିକେ ଦେଖିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଟିକେ ପାଣି ଦେଇ ଦେଉଛି। ପାଣି ଦେଇ ଦେଉଛି। ଆଉ କିଛି ସମୟ ପରେ ହେଇଯିବ। ଢାଙ୍କି ଦେବା। ତାଙ୍କୁ ଟିକେ ଦେଖିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ବାଇଗଣ ଆଉ ପୋଡ଼ା ମାଛ ତରକାରି। ଗ୍ୟାସ୍ ଅଫ୍ କରିଦେଉଛି। ମୁଁ ବାଇଗଣ ଆର ପୋଡ଼ା ମାଛ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ଟା କରିଦେବେ, ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।